ସାହିତ୍ୟ ସଂସଦର 20ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଆଜି ପବିତ୍ର ନୂଆଖାଇ ଅବସରରେ ସାଲେପୁର ବ୍ଲକ ଅନ୍ତର୍ଗତ କିସନାପୁରଠାରେ ଥିବା ଚାଟେଶ୍ୱର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ସଂପର୍କ ସାହିତ୍ୟ ସଂସଦର 20ତମ ବାର୍ଷିକ ଉତ୍ସବ ସାହିତ୍ୟ ଆଲୋଚନା ଓ ସମ୍ବର୍ଦ୍ଧନା ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପୁରୀ ଶ୍ରୀମନ୍ଦିର ମୁକ୍ତିମଣ୍ଡପ ବିଧାନ କମିଟି ସଦସ୍ୟ ପଣ୍ଡିତ ଶ୍ରୀଯୁକ୍ତ ବିଚିତ୍ରାନନ୍ଦ ମିଶ୍ର ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ବୈଜ୍ଞାନିକ ଆଇଏମ୍ଏମ୍ଟି ଡକ୍ଟର ଭାଗ୍ୟଧର ଭୋଇ, ବିଶିଷ୍ଟ ଅତିଥି ପ୍ରାକ୍ତନ ଅଧ୍ୟକ୍ଷ ଧାମନଗର ମହାବିଦ୍ୟାଳୟ ଭଦ୍ରକର ପ୍ରଫେସର ସୁରଞ୍ଜନ ପଣ୍ଡା, ସମ୍ମାନିତ ଅତିଥି ସାଲେପୁର କୋର୍ଟ ବାର ଆସୋସିଏସନ ସଭାପତି ଆଡଭୋକେଟ୍ ବିକ୍ରମ କେଶରୀ ବଳ, ବିଶିଷ୍ଟ ଶିକ୍ଷାବିତ୍ ବିଜୟ କୁମାର ଶତପଥୀ ଯୋଗଦାନ କରିଥିଲେ। ଏଥିରେ ଅନୁଷ୍ଠାନ ସମ୍ପାଦକ ଚନ୍ଦ୍ରମଣି ଭୂୟାଁ, ପ୍ରତିଷ୍ଠାତା ତୁଷାରକାନ୍ତ ମହାନ୍ତି, ସଭାପତି ପ୍ରଫୁଲ୍ଲ ମିଶ୍ର, ସଂଗଠନ ସମ୍ପାଦକ ଉମେଶ ଚନ୍ଦ୍ର ସାହୁ, ଉପସଭାପତି ବିନତା ମିଶ୍ର, ଉପଦେଷ୍ଟା ରଜନୀକାନ୍ତ ଦାସ, ସହସମ୍ପାଦକ ସୁଖଦେବ ଭୋଇ, ଉପଦେଷ୍ଟା ଯଶବନ୍ତ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଆଲୋଚନା କାର୍ଯ୍ୟକ୍ରମରେ ସାହିତ୍ୟର ଉନ୍ନତି ଦିଗରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା ଓ ଅତିଥିମାନଙ୍କ ଦ୍ୱାରା ସାହିତ୍ୟ ପତ୍ରିକା ଉନ୍ମୋଚନ ସହ କଳା ଗୌରବ ସମ୍ମାନର ହରେକୃଷ୍ଣ ମଲ୍ଲିକ, ଯୁବ ସମାଜସେବୀ ସମ୍ମାନରେ ସୁନୀଲ କୁମାର ଦତ୍ତ, ସାହିତ୍ୟ ଗୌରବ ସମ୍ମାନରେ ହରେକୃଷ୍ଣ ଷଡ଼ଙ୍ଗୀ, ଯୁବ ଆଇନଜୀବୀ ସମ୍ମାନରେ ଜୟପ୍ରକାଶ ନାରାୟଣ ସେଠୀଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ସାହିତ୍ୟିକ, କବି, ଲେଖକ, ପ୍ରକାଶକଙ୍କ ସମେତ ଅଞ୍ଚଳର ବୁଦ୍ଧିଜୀବୀମାନେ ସାମିଲ ଥିଲେ।
ମହାନ୍ତି।
କହିବେ ସଂପର୍କ ସାହିତ୍ୟ।
ଆମେ ବିଗତ 20 ବର୍ଷ ତଳେ ଏହି ଚାଟେଶ୍ୱର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ସଂପର୍କ ସାହିତ୍ୟ ସଂସଦକୁ କେତେକ ବନ୍ଧୁ ମିଶି ଜନ୍ମଗ୍ରହଣ କରାଇଥିଲୁ ଏବଂ ସେଇଦିନଠାରୁ ପ୍ରାୟ 20 ବର୍ଷ ଧରି ସଂପର୍କ ସାହିତ୍ୟ ସଂସଦ ତାର କାର୍ଯ୍ୟକ୍ରମ ଚାଲୁ ରଖିଛି ଏବଂ ପ୍ରତିବର୍ଷ ଏହି ନୂଆଖାଇ ପଶ୍ଚିମ ଓଡ଼ିଶାର ଗଣପର୍ବ ଦିନ ଆମେ ସଂସଦର ବାର୍ଷିକ ଉତ୍ସବ ପାଳନ କରୁଛୁ। ଏହି ସାହିତ୍ୟ ସଂସଦରେ ଆମେ ଗ୍ରାମୀଣ ପ୍ରତିଭାମାନଙ୍କର ସାହିତ୍ୟକୁ ଲୋକଲୋଚନକୁ ଆଣିବା ପାଇଁ ବିଶେଷ ପ୍ରୟାସ କରିଛୁ ଏବଂ ଯେଉଁମାନେ ଗ୍ରାମୀଣ ପ୍ରତିଭା ଯଥା କଳା, ସଂସ୍କୃତି, କ୍ରୀଡ଼ା ଇତ୍ୟାଦିରେ ଯେଉଁମାନେ ନିପୁଣତା ରହିଛି, ସେମାନେ କେଉଁଠି ସମ୍ବର୍ଦ୍ଧିତ ହୋଇପାରିନାହାନ୍ତି, ତାଙ୍କର ପରିଚୟ ମିଳିନି, ବଣ ମଲ୍ଲି ପରି ସେମାନେ ବଣରେ ଫୁଟିକିରି ମଉଳି ଯାଇଛନ୍ତି, ଆମେ ସେମାନଙ୍କୁ ଲୋକଲୋଚନକୁ ଆଣିବାକୁ ଏବଂ ସାରା ଓଡ଼ିଶାର ଏବଂ ଭାରତର ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ, ତାଙ୍କର ପରିଚୟକୁ ସମସ୍ତଙ୍କୁ ଜଣାଇବା ପାଇଁ ଏହି ସଂପର୍କ ସାହିତ୍ୟ ସଂସଦ ସବୁବେଳେ ତାର ପ୍ରୟାସ ଜାରି ରଖିଛି। ତେଣୁ ସଂପର୍କ ସାହିତ୍ୟ ସଂସଦ ମାଧ୍ୟମରେ କେବଳ ଆମେ ସାହିତ୍ୟ ନୁହଁ, ସମସ୍ତ ପ୍ରତିଭାର ବିକାଶ କରିବା ପାଇଁକି ଆମେ ପ୍ରୟାସ ଜାରି ରଖିଛୁ। ସଂପର୍କ ସାହିତ୍ୟ ସଂସଦ ପରିବାର ସବୁବେଳେ ସମସ୍ତଙ୍କ ସହିତ ରହିଛି, ସମସ୍ତଙ୍କର କଲ୍ୟାଣ କରୁଛି ଏବଂ ସମସ୍ତଙ୍କୁ ସାହିତ୍ୟ ସାରସ୍ୱତ ସାଧନାର ପ୍ରେରଣା ଯୋଗାଇ ଆସିଛି।
ମୁଁ ପ୍ରଫୁଲ୍ଲ ମିଶ୍ର, ସାଲେପୁର ବରିଷ୍ଠ ସାମ୍ବାଦିକ ଏବଂ ସଂପର୍କ ସାହିତ୍ୟ ସଂସଦର ସଭାପତି। ଆମେ ସଂପର୍କ ସାହିତ୍ୟ ସଂସଦ ଆଜି 20 ବର୍ଷରେ ପଦାର୍ପଣ କରିଛି। ଆମର ଗୋଟେ ସାହିତ୍ୟ ଚର୍ଚ୍ଚା, ସାହିତ୍ୟକୁ ଆମେ କେମିତି ପ୍ରସାର ପ୍ରସାର କରିବୁ, ଏ ସଂପର୍କ ସାହିତ୍ୟ ସଂସଦର ହେଉଛି ମୁଖ୍ୟ ଲକ୍ଷ୍ୟ। ତେଣୁ ସଂପର୍କ ସାହିତ୍ୟ ସଂସଦକୁ ଆମେ ସମ୍ପର୍କରେ ବାନ୍ଧି ରଖି, କିଛି ସାହିତ୍ୟକୁ ବାନ୍ଧି ରଖିକିରି ଆମେ ସଂପର୍କ ସାହିତ୍ୟ ସଂସଦକୁ ଆଜି 20 ବର୍ଷରେ ପହଞ୍ଚେଇଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସାହିତ୍ୟ କେମିତି ଘରେ ଘରେ
ଆଉ ଯୋଉଠି ହିତ ସାଧନା ହେଇପାରେ ନାହିଁ, ସେଠି ସାହିତ୍ୟ ସମ୍ପର୍କ
ପ୍ରଚାର ପ୍ରସାର ଭଲ କଥା ଟିକେ ପଚାରିଲେ। ସାମ୍ବାଦିକତା ଏବଂ ସାହିତ୍ୟ ଇଏ ଗୋଟିଏ ମୁଦ୍ରାର ଦୁଇ ପାଖ ଭଳି। ଆପଣମାନେ ଯେ ଲେଖୁଛନ୍ତି, ଆପଣମାନେ ଯେ କହୁଛନ୍ତି, ଆପଣମାନେ ବି ଜଣେ ଜଣେ ସାହିତ୍ୟ।
ଏବଂ ଯୋଉଠି ସମ୍ପର୍କ ନାହିଁ,
ଆପଣ ଯେଉଁ ଧାଡ଼ିଏ ଦି ଧାଡ଼ି ଲେଖୁଛନ୍ତି, ଧାଡ଼ିଏ ଦି ଧାଡ଼ି କହୁଛନ୍ତି, ଇଏ ବି ସାହିତ୍ୟ। ତେଣୁ ପ୍ରତ୍ୟେକ ସାମ୍ବାଦିକ ଜଣେ ସାହିତ୍ୟିକ।
ମୁଁ ହେଉଛି doctor Bhagyadhar Bhoi, the former chief scientist of CSIR IMMT Bhubaneswar, as well as the chairman of Institute of Engineers India, Odisha State Center. ସଂପର୍କ ସାହିତ୍ୟ ସଂସଦ ତାର 20ତମ ବାର୍ଷିକ ଉତ୍ସବରେ ମୋତେ ଡାକିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଜଣେ ବୈଜ୍ଞାନିକ ହେଇ କିଭଳି ଭାବରେ ସାହିତ୍ୟ ବିନା ବିଜ୍ଞାନର ପରିଭାଷା ବି ନାହିଁ, ତାହା ମୁଁ ଏଇଠି ଅନୁଭବ କରୁଛି। କାରଣ ବିଜ୍ଞାନର ପ୍ରତିଟି କଥାକୁ ଲୋକ ପାଖରେ ପହଞ୍ଚାଇବା ପାଇଁ, ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସାହିତ୍ୟର ଇମ୍ପୋର୍ଟାନ୍ସ ରହିଛି। Is very very important. Literature is very very important, through which ଆମେ ବୈଜ୍ଞାନିକର ପ୍ରଣାଳୀ ଗୁଡ଼ାକ ଆମର ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା। ଏଇଟା ବହୁତ ବଡ଼ କଥା ଆପଣ ପ୍ରଶ୍ନ ପଚାରିଛନ୍ତି, ବହୁତ ବଡ଼। କାରଣ ବିଜ୍ଞାନ ଯେଉଁଟା ପରିକଳ୍ପନା କରେ, ସେଟା ମଣିଷର କେମିତି ଭଲ ଭାବରେ କମ୍ଫର୍ଟେବଲ୍ ବଞ୍ଚିପାରିବ ଏବଂ ତାଙ୍କର ଡେଭଲପମେଣ୍ଟ କେମିତି ହେବ, ସେଇ କଥାଟାକୁ ନେଇକରି ବିଜ୍ଞାନ ସୀମିତ ରହିଥାଏ। କିନ୍ତୁ କବିର କବିତ୍ୱରେ ମଣିଷ ତିଆରି କରିବାର ପରିକଳ୍ପନା ରହିଥାଏ। ମୁଁ କେବଳ ଏତିକି କହିପାରିବି।
ମୋ ନାଁ ଚନ୍ଦ୍ରମଣି ଭୂୟାଁ। ମୁଁ ଏ ସଂପର୍କ ସାହିତ୍ୟ ସଂସଦର ସମ୍ପାଦକ ଅଛି। ଦୀର୍ଘ 20 ବର୍ଷ ଧରି ଏହି ଅନୁଷ୍ଠାନ ଚାଲି ଆସିଛି ଏବଂ ସାରସ୍ୱତ କ୍ଷେତ୍ରରେ, ସମାଜସେବା କ୍ଷେତ୍ରରେ ଏବଂ କଳା ସାହିତ୍ୟ କ୍ଷେତ୍ରରେ ଆମର ଏଠି ସମ୍ବର୍ଦ୍ଧନା ଦିଆଯାଏ। ବିଭିନ୍ନ ସାରା ଓଡ଼ିଶାରୁ ଆମର 320 ସଦସ୍ୟ ଆମର ଅଛନ୍ତି। ଆଜି ବି ମଧ୍ୟ ଢୁ ଢୁ ବର୍ଷା ସତ୍ତ୍ୱେ ଆମର 100ରୁ ଅଧିକ ଲୋକ ସାରା ଓଡ଼ିଶାରୁ ଆସିଛନ୍ତି। ତେଣୁ ଏହି କାର୍ଯ୍ୟକ୍ରମ ପାଇଁ ସମସ୍ତଙ୍କର ସହଯୋଗ ଅଛି। ଆପଣ ଠିକ୍ କଥା କହିଛନ୍ତି। ସାମ୍ବାଦିକ ହିସାବରେ ଆପଣଙ୍କର ପ୍ରଶ୍ନ କରିବାଟା ଯଥାର୍ଥ ଭଲ କଥା କହିଛନ୍ତି। କିନ୍ତୁ ବହୁତ ଗ୍ରାମାଞ୍ଚଳରେ ବହୁତ ଭଲ ଭଲ ଲେଖକ ଅଛନ୍ତି, ସେମାନଙ୍କୁ ଦିଆହେଉନି। ଯେଉଁମାନଙ୍କର ବ୍ରାଣ୍ଡେଡ଼ ଲୋକ, ସେଇମାନଙ୍କୁ କେବଳ ଦିଆହେଉଛି। ମୁଁ ଆଉ ଥରେ ଗୋଟେ ସାକ୍ଷାତକାର କହିଥିଲି, ସେ ରମାକାନ୍ତ ସୀତାକାନ୍ତ ଏଇମାନଙ୍କୁ ସବୁ ଦିଆହେଉଛି। ମୁଁ ଯେହେତୁ ଜଣେ ବି ନିଜେ ପ୍ରକାଶକ, 200ରୁ ଅଧିକ ବହି ଲେଖିଛି, ନିଜେ 22 ଖଣ୍ଡ ବହି ଲେଖିଛି, ଆମକୁ ବି ଯଥେଷ୍ଟ ସମ୍ମାନ ସେଇ ଅନୁସାରେ ମିଳୁନି। ଆପଣ ଯାହା କହୁଛନ୍ତି, ସେମିତି ବହୁତ ଗ୍ରାମାଞ୍ଚଳ ଭଲ ଭଲ ଲୋକ ଅଛନ୍ତି, ତାଙ୍କ ବହି ଯାଉନି ଏବଂ ଗଲେ ବି ସେଠି ରହିଯାଉଛି। ସବୁ ସେଇ ପ୍ରିୟାପ୍ରୀତି ତୋଷଣ କାରବାର। ସାହିତ୍ୟ ଏକାଡେମୀ ହେଉ, କେନ୍ଦ୍ର ସାହିତ୍ୟ ଏକାଡେମୀ ହେଉ, ସବୁ ସବୁ ଜାଗାରେ ଏହି ପ୍ରକାର ସ୍ଥିତି ଅଛି। ଯୁବ ସାହିତ୍ୟିକମାନେ ବି ଭଲ ଭଲ କବିତା ଲେଖୁଛନ୍ତି, ବହୁତ ପୁରସ୍କାର ପାଇବା ଯୋଗ୍ୟ, ତାକୁ ସମ୍ମାନ ଦିଆ ହେଇଯାଉନାହିଁ। ତେଣୁ ସେ ଆପଣ ଯାହା ଦେଖୁଛନ୍ତି, ସେଥିପାଇଁ ସବୁ ସେଇ ସାହିତ୍ୟ ସଂସ୍କୃତି ବିଭାଗ ସେ ମଲା ଭଳିଆ ପଡ଼ିଛି, ସେ ଠିକ୍ ଲୋକଙ୍କୁ ଠିକ୍ ସମ୍ମାନ ଦେଇପାରୁନି।
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।